ଉନ୍ନତ ପାଳନ ପୋଷଣ ମାଧ୍ୟମରେ ପ୍ରତିଟି ଶିଶୁର ପ୍ରଥମ 1000 ଦିନକୁ ହସ ଖୁସିରେ ଭରିଦେବା ପାଇଁ ନୀତି ଆୟୋଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋରାପୁଟରେ ଆୟୋଜିତ ହୋଇଯାଇଛି। ଶିଶୁକୁ ଉନ୍ନତ ପୋଷଣ ଦେବାରେ ଆଉ ଦୁଇ ପାଦ ଆଗେଇଛନ୍ତି ସରକାର। ଉନ୍ନତ ପାଳନ ପୋଷଣ ମାଧ୍ୟମରେ ପ୍ରତିଟି ଶିଶୁର ପ୍ରଥମ 1000 ଦିନକୁ ହସ ଖୁସିରେ ଭରିଦେବା ପାଇଁ ନୀତି ଆୟୋଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋରାପୁଟରେ ଆୟୋଜିତ ହୋଇଛି। ସାରା ଦେଶର କେବଳ ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର କୋରାପୁଟ ଓ ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟ କରିବ। ଏହାର ସଫଳତା ଦେଶର ଅନ୍ୟ ସ୍ଥାନରେ ବ୍ୟାପକ ଭାବେ କାର୍ଯ୍ୟକ୍ରମ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର କହିଛନ୍ତି। ଜିଲ୍ଲା ପ୍ରଶାସନକୁ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ବିକ୍ରମଶିଲା ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିଥିବା ସେ ଜଣାଇଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।